ଭୁବନେଶ୍ୱରରେ ସ୍ପଷ୍ଟ ଦିବାଲୋକରେ ଲୁଟ୍। ମଞ୍ଚେଶ୍ୱର ଦାସରାଜ ବଜାର ଅଞ୍ଚଳରେ ଥିବା ଏକ ସୁନା ଦୋକାନରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରାୟ 2.5 ଲକ୍ଷ ଟଙ୍କାର ଅଳଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଏକ ବାଇକ୍ରେ ଆସି ଦୋକାନରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ମଞ୍ଚେଶ୍ୱରରେ ଥିବା ଦାସରାଜ ବଜାର ଅଞ୍ଚଳରେ ସୁନା ଦୋକାନରୁ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 2.5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ଆସିଛି। ଏକ ବାଇକ୍ରେ ଆସିଥିଲେ ଦୁର୍ବୃତ୍ତମାନେ ଏବଂ ଦୋକାନରୁ ସୁନା ଅଳଙ୍କାର ସବୁ ଲୁଟି ନେଇଛନ୍ତି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି ଏବଂ କେଉଁ ପ୍ରକାର ଲୁଟପାଟ ହେଲା, କେମିତି ସେମାନେ ଦୋକାନରୁ ଲୁଟ୍ କରିବାରେ ସକ୍ଷମ ହେଲେ, ସେ ନେଇ ଅଧିକ ଅନୁସନ୍ଧାନ ବର୍ତ୍ତମାନ ସମୟରେ ଜାରି ରହିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୁଲିସ ଉଦ୍ୟମ ଆରମ୍ଭ କରିଛି। ଭୁବନେଶ୍ୱର ଅସୁରକ୍ଷିତ ବୋଲି ବାରମ୍ବାର କୁହାଯାଉଛି ବିଭିନ୍ନ ସମୟରେ। ଭୁବନେଶ୍ୱରରେ ସ୍ପଷ୍ଟ ଦିବାଲୋକରେ ବର୍ତ୍ତମାନ ସମୟରେ ଲୁଟ୍ ହେଇଛି। ମଞ୍ଚେଶ୍ୱରର ଦାସରାଜ ବଜାର ଅଞ୍ଚଳରେ ସୁନା ଦୋକାନରୁ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। 2.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟ୍ ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ବାଇକ୍ରେ ଆସି ଦୋକାନରୁ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ହେଇଛି ଲୁଟପାଟ ଏବଂ କେତେ ଜଣ ଦୁର୍ବୃତ୍ତ ଆସିଥିଲେ, କେଉଁ ପରିସ୍ଥିତିରେ ଲୁଟ୍ କରିଛନ୍ତି ସେମାନେ?
ଦେଖନ୍ତୁ ସଂଗ୍ରାମ, ଆଜି ସକାଳ ପ୍ରାୟ 9:30 ସମୟରେ ଦୁଇ ଜଣ ଯୁବକ ଗୋଟେ ବ୍ଲାକ୍ ଆପାଚି ଗାଡିରେ ଆସିଥିଲେ। ସେମାନେ ଆସି ସିଧାସଳଖ ଦୋକାନ ଭିତରେ ପଶି ଲୁଟ୍ କରିକି ଫେରାର ହୋଇଯାଇଥିଲେ। ତେବେ ପୁରା ଘଟଣା ଏପରି ଥିଲା କି ଯୋଉ ଦୋକାନୀ ଅଛି ମଞ୍ଚେଶ୍ୱରରେ ବାବା ଦାସରାଜ ଜୁଏଲାରୀ ଆଣ୍ଡ ୱାର୍କସପ୍ ଯୋଉ ଦୋକାନୀ ଅଛି, ସିଏ ପ୍ରତିଦିନ ରାତିରେ ନିଜ ସୁନାଗହଣାକୁ ବ୍ୟାଗରେ ନେଇକି ଘରକୁ ଯାଇଥାନ୍ତି ଓ ସକାଳକୁ ଆସିକି ପୁଣି ସୁନାଗହଣା ସାଥିରେ ଧରିକି ଆସିଥାନ୍ତି, ଦୋକାନ ଖୋଲି ରଖି ବେପାର କରିଥାନ୍ତି। ଏଭଳି ନୀତିଦିନିଆ ସେ କରିଥାନ୍ତି। ତେବେ ଆଜି ଯେତେବେଳେ ସେ ସକାଳୁ ଆସିକି ଦୋକାନରେ ସୁନା ଗହଣା ଥିବା ବ୍ୟାଗ ଥୋଇକି ପୂଜା ପାଇଁ ପାଣି ଆଣିବାକୁ ଦୋକାନ ପଛପଟୁ ଯାଇଥିଲେ, ସେତେବେଳେ ଦୁଇ ଯୁବକ କିଛି ଦୂରରୁ ରହିକି ଏସବୁ ଜିନିଷ ଅନୁଧ୍ୟାନ କରୁଥିଲେ। ସେମାନେ ହଠାତ୍ ଆସିକି ଦୋକାନ ସାମ୍ନାରେ ଗାଡି ରଖିକି ଦୋକାନ ଭିତରକୁ ଯାଇକି ସେଇ ସୁନା ଗହଣା ଭର୍ତ୍ତି ବ୍ୟାଗକୁ ଧରିକି ବାଇକରେ ବସି ଫେରାର ହୋଇଯାଇଥିଲେ। ତେବେ ଯାହା ଦୋକାନୀଙ୍କ କହିବା କଥା, ପ୍ରାୟ ପାଖାପାଖି 2.5 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଥିଲା ସେଇ ବ୍ୟାଗରେ। ତେବେ ଦୋକାନ ଯେତେବେଳେ ସେ ଦୁର୍ବୃତ୍ତ ବା ଡକାୟତ ମାନଙ୍କୁ ଗୋଡାଇବା ପାଇଁ ଚେଷ୍ଟା କରିଥିଲେ, ସେମାନେ ଫେରାର ହୋଇଯାଇଥିଲେ। ତାଙ୍କ ଭିତରୁ ଜଣେ ହେଲମେଟ ପିନ୍ଧିଥିଲା, ଆଉ ଜଣଙ୍କ ମୁହଁ ଖୋଲା ଥିଲା। ତେବେ ସେ ବାଇକର ନମ୍ବର ମଧ୍ୟ ଦୋକାନୀ ଟିପିକି ରଖିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସିଲାଣି, ସେ ସୁନାଗହଣା ଚୋରଙ୍କୁ ପୋଲିସ ଧରିବାକୁ ସକ୍ଷମ ହେଲାଣି, ତାଙ୍କୁ ପୋଲିସ ଫଲୋ କରୁଥିଲା। ତେବେ ଯାହା ଦୋକାନୀଙ୍କର ପାଖ ଦୋକାନୀ ମଧ୍ୟ ସୂଚନା ଆମକୁ ଦଉଥିଲେ ସକାଳେ କି ସେ ଦୁଇ ଜଣ ଯୁବକଙ୍କୁ ସେମାନେ ଆଜି ସକାଳୁ ହିଁ ସେଇ ଛକରେ ଦେଖିବାକୁ ମିଳିଥିଲା। ସେମାନେ କିଛି ଦୂରରେ ଠିଆ ହେଇକି ଏଇ ସୁନା ଦୋକାନୀଟିକୁ ଅନୁଧ୍ୟାନ କରୁଥିଲେ, ହଠାତ୍ ଆସିକି ଏପରି ଲୁଟ୍ କରିଥିଲେ। ସଂଗ୍ରାମ,
ତ ଶେଷ ଖବର ମିଳୁଛି ଯେ ଦୁଇ ଜଣ ଦୁର୍ବୃତ୍ତଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଛି।
ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି କି ଦୁର୍ବୃତ୍ତମାନଙ୍କୁ ପୋଲିସ ଧରିଲାଣି ଓ କିଛି ସୁନା ଗହଣା ମଧ୍ୟ ପୋଲିସର ହସ୍ତ ହୋଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଠୋସ୍ ଖବର ମିଳିନାହିଁ କେତେ ଟଙ୍କାର ସୁନା ଗହଣା ସେ ବ୍ୟାଗରେ ଥିଲା ଆଉ କେତେ ଟଙ୍କାର ସୁନା ଗହଣା ପୋଲିସ ଧରିଛି ଓ ସେ ସେଇ ଦୁର୍ବୃତ୍ତ କି ନାହିଁ, ବର୍ତ୍ତମାନ ସୁଦ୍ଧା କିଛି ପ୍ରମାଣ ହୋଇନାହିଁ। ସଂଗ୍ରାମ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।